ଗୋଟେ ମାସ ମଧ୍ୟରେ ନିଜକୁ କେମିତି ବଦଳାଇବେ, ଚାଲନ୍ତୁ ସେ ବିଷୟରେ ସାଇବାବା କ'ଣ କହୁଛନ୍ତି ଆଜି ଜାଣିବା। ସାଇବାବା କହିଛନ୍ତି କି ଆଜିର କାମକୁ କାଲି ପାଇଁ ନ ଛାଡ଼ି ଆଜିର କାମକୁ ଆଜି ହିଁ ପୂରା କରିବାର ଅଭ୍ୟାସ କରନ୍ତୁ। ଆଜିର କାମ କାଲି ପାଇଁ ରଖନ୍ତୁ ନାହିଁ। ଜୀବନରେ ଜବରଦସ୍ତ ସୁଧାର ଆସିବାର ଲାଗିବ। ଠିକ୍ ସମୟରେ ଶୋଇବା ଏବଂ ଠିକ୍ ସମୟରେ ଉଠିବାର ଅଭ୍ୟାସ କରନ୍ତୁ, ଅର୍ଥାତ୍ ଏକ ନିୟମିତ ଦିନଚର୍ଯ୍ୟାର ପାଳନ କରନ୍ତୁ। ଦେଖିବେ ଆପଣଙ୍କ ଭିତରେ ଅଦ୍ଭୁତ ପରିବର୍ତ୍ତନ ଦେଖାଯିବ। ସକାଳୁ ଉଠି ନିଜକୁ ଫିଟ୍ ରଖିବା ପାଇଁ ଯୋଗ ଏବଂ ପ୍ରାଣାୟାମ କରନ୍ତୁ। ଉଭୟ ଶରୀର ଏବଂ ମନରେ ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ ଦେଖିବାକୁ ପାଇବେ। ଅନ୍ୟକୁ ନିନ୍ଦା ଓ ଚଗଲା କରିବାରୁ ନିଜକୁ ବଞ୍ଚାଇ ରଖିବାର ଅଭ୍ୟାସ କରନ୍ତୁ। ପର କଥାରେ ମୁଣ୍ଡ ଖେଳାନ୍ତୁ ନାହିଁ। ଦେଖିବେ ଆପଣ ନିଶ୍ଚିତ ସେଥିରେ ଲାଭ ପାଇବେ। ନିଜଠୁ ଯେଉଁମାନେ ବଡ଼ ଲୋକ ଅଛନ୍ତି ସେମାନଙ୍କୁ ସମ୍ମାନ ଓ ଯେଉଁମାନେ ଛୋଟ ଅଛନ୍ତି ସେମାନଙ୍କୁ ସ୍ନେହ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ସୁନ୍ଦର ପରିବର୍ତ୍ତନଟିଏ ଆସିବ। ଆପଣଙ୍କ ପ୍ରତି କାର୍ଯ୍ୟକୁ ପୂର୍ଣ୍ଣ ଉତ୍ସର୍ଗିତ ଏବଂ ଆନ୍ତରିକତାର ସହିତ କରିବାକୁ ନିଷ୍ପତ୍ତି ନିଅନ୍ତୁ। ଜୀବନରେ ଦେଖିବେ ସଫଳତାର ହାର ଦ୍ୱିଗୁଣିତ ହେଇଯିବ। ଏବଂ ସାଙ୍ଗମାନେ, ଶେଷରେ ସାଇବାବା କହିଛନ୍ତି କି ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଯେଉଁମାନେ ଖାଇବାକୁ ପିନ୍ଧିବାକୁ ପାଉନାହାନ୍ତି ସେମାନଙ୍କୁ ସାହାଯ୍ୟ କରନ୍ତୁ। ଦେଖିବେ ତାଙ୍କ ଆଶୀର୍ବାଦ ଦ୍ୱାରା ଆପଣଙ୍କ ଜୀବନ ଖୁସି ଓ ଆନନ୍ଦମୟରେ ବିତିଯିବ। ସେମାନେ ଆଶୀର୍ବାଦ ଦେଲେ ଆପଣ ଜୀବନ ସାରା ଖୁସିରେ ରହିବେ। ବାବା ଆଉ ଗୋଟେ କଥା ମଧ୍ୟ କହିଛନ୍ତି, ଦୁନିଆର ସେହି ଅନ୍ଧାର ବାଟରେ କେବେ ହଜିଯାଅ ନାହିଁ ଯେଉଁଠି ଲୋକମାନେ ନିଜ ମନ କଥା ଶୁଣିବା ଭୁଲି ଯାଆନ୍ତି। ସମସ୍ତଙ୍କୁ ଖୁସି ଦେବାର କ୍ଷମତା ଯଦିଓ ଆମ ହାତରେ ନାହିଁ, କିନ୍ତୁ କାହାକୁ ଆମ ଦ୍ୱାରା ଦୁଃଖ ନ ପହଞ୍ଚିବା ଏହା ତ ଆମ ହାତରେ ହିଁ ଅଛି ନା। ତ କେବେ କାହା ମନରେ ଦୁଃଖ ନ ଦେବା ପାଇଁ ଚେଷ୍ଟା କରନ୍ତୁ। ମଣିଷ ମୁଣ୍ଡରେ ସବୁବେଳେ ଦୁଇ ପ୍ରକାରର ଘୋଡ଼ା ଦୌଡ଼ିଥାନ୍ତି। ଗୋଟିଏ ହେଉଛି ସକାରାତ୍ମକ ଏବଂ ଅନ୍ୟଟି ହେଉଛି ନକାରାତ୍ମକ। ଯାହାକୁ ଆମେ ଅଧିକ ଖାଇବାକୁ ଦିଆଇଥାନ୍ତି ନା, ସେଇ ହିଁ ଜିତିଥାଏ। ସଂସାର ଆବଶ୍ୟକର ନିୟମରେ ଚାଲିଥାଏ। ଶୀତ ଦିନରେ ଯେଉଁ ସୂର୍ଯ୍ୟର ଅପେକ୍ଷା ସମସ୍ତଙ୍କୁ ଥାଏ, ଗ୍ରୀଷ୍ମ ଦିନରେ ତାହାକୁ ଉପେକ୍ଷା କରାଯାଇଥାଏ। ଆପଣଙ୍କ ମୂଲ୍ୟ ସେତେବେଳେ ରହିବ ଯେତେବେଳେ ଆପଣ ଆବଶ୍ୟକ ଥିବେ। ଯେତେବେଳେ ଆବଶ୍ୟକ ନଥିବେ ଆପଣମାନଙ୍କୁ କେହି ବି ଖୋଜିବେ ନାହିଁ। ସାଙ୍ଗମାନେ, ଝାଡ଼ୁ ହେଉଛି ଯେତେବେଳେ ପର୍ଯ୍ୟନ୍ତ ବନ୍ଧା ହୋଇଥାଏ ନା, ସେତେବେଳେ ପର୍ଯ୍ୟନ୍ତ ସେ ଅଳିଆ ସଫା କରିଥାଏ। କିନ୍ତୁ ଯେତେବେଳେ ବନ୍ଧା ଖୋଲିଯିବା ପରେ ଝାଡ଼ୁ ନିଜେ ହିଁ ଏକ ଅଳିଆ ବନିଯାଇଥାଏ। ସେଥିପାଇଁ ନା ସବୁବେଳେ ନିଜ ଲୋକଙ୍କ ସହ ବନ୍ଧା ହୋଇ ରୁହନ୍ତୁ। ଏକତା ହିଁ ବଳ, ନହେଲେ ସମସ୍ତେ ଝାଡ଼ୁ ଭଳି ଅଳିଆ ହିଁ କରିଦେବେ। ସୋ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଉ କିଛି ଶିଖିବାକୁ ମିଳିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, କମେଣ୍ଟ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ମୋର ଭିଡ଼ିଓ ବହୁତ ଆଗକୁ ଯାଉ ଆଉ ସମସ୍ତଙ୍କ ପାଖରେ ପହଞ୍ଚି ପାରୁ। ରହୁଛି, ନମସ୍କାର, ଓମ୍ ସାଇରାମ।